ଫାଇନାଲି, ଫାଇନାଲି, ଫାଇନାଲି ଧରା ପଡ଼ିଲେ ଅର୍ପିତା ଚୌଧୁରୀ। ଯେଉଁମାନେ ବି କହୁଥିଲେ କି ଅର୍ପିତା ଜଣେ ବଡ଼ ସିଙ୍ଗର, ତାଙ୍କ ପାଖରେ ଟଙ୍କା ପଇସା, ଘର, ଗାଡ଼ି ଯାହା ବି ଅଛି ନିଜ ପଇସାରେ ସେ କରିଛନ୍ତି, ତାହା ଭୁଲ ବୋଲି ପ୍ରମାଣିତ ହେଲା। କାରଣ ହ୍ୟୁମାନ୍ଙ୍କ ମ୍ୟାନେଜର ଦିନେଶ ବେହେରା ଅର୍ପିତାଙ୍କର ଖୋଲିଦେଲେ ପୋଲ୍। ଏହି ବିଷୟରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଫାଇନାଲି ଧରା ପଡ଼ିଲେ ଅର୍ପିତା ଚୌଧୁରୀ, ମିଳିଲା ପ୍ରମାଣ। ମା କିଛି ଭୁଲ କଥା କହୁନଥିଲେ, ହ୍ୟୁମାନ ଭଲ ପାଉଥିଲେ ଅର୍ପିତାଙ୍କୁ। ଆଉ ମା ପରେ ହ୍ୟୁମାନଙ୍କର ମ୍ୟାନେଜର ଦିନେଶ ବେହେରା ବି ଅର୍ପିତା ହ୍ୟୁମାନଙ୍କର ସମ୍ପର୍କକୁ ନେଇ କରିଲେ ବଡ଼ ଖୁଲାସା। ନ୍ୟୁଜ୍ ଆଗରେ କହିଦେଲେ ସତ କଥା। ଯେତେବେଳେ ହ୍ୟୁମାନଙ୍କର ମ୍ୟାନେଜର ଦିନେଶ ବେହେରାଙ୍କୁ ପଚରାଗଲା ଯେ ହ୍ୟୁମାନ ଅର୍ପିତାଙ୍କର ସମ୍ପର୍କ କ'ଣ ଥିଲା, ସେ ଖୁଲମ ଖୁଲା ସବୁ କଥା କହିଲେ। ସେ କହିଲେ ଯେ ହ୍ୟୁମାନ ଅର୍ପିତାଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା। ହ୍ୟୁମାନ ଅର୍ପିତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କୁ ଲାଷ୍ଟ ଟାଇମରେ ଦେଖିବା ପାଇଁ ମଧ୍ୟ ଚାହୁଁଥିଲେ, ବହୁତ ମନେ ପକାଉଥିଲେ। ଆଉ ଏ କଥାକୁ ନିଜେ ହ୍ୟୁମାନଙ୍କର ମ୍ୟାନେଜର ଦିନେଶ ବେହେରା କହିଛନ୍ତି ଗୋଟିଏ ବଡ଼ ନ୍ୟୁଜ୍ ଚ୍ୟାନେଲ ପୋଡକାଷ୍ଟ ଭିଡିଓରେ। ହ୍ୟୁମାନଙ୍କର ମୃତ୍ୟୁକୁ ଗୋଟିଏ ମାସ ହେଲାଣି। ହ୍ୟୁମାନଙ୍କର ମା ମିଡିଆ ଆଗରେ କହିଥିଲେ ଯେ ଅର୍ପିତା ଆଭଏଡ୍ କଲା, ମୋ ପୁଅ ଡିପ୍ରେସନରେ ଚାଲିଗଲା। ଏହାପରେ ସେକେଣ୍ଡ ପର୍ସନ ହ୍ୟୁମାନଙ୍କ ମ୍ୟାନେଜର ବି ଶେଷରେ କହିଲେ କି ହ୍ୟୁମାନ ଜଣକୁ ବହୁତ ମନେ ପକାଉଥିଲେ, ଶେଷ ଟାଇମରେ ସେ ଝୁରୁଥିଲେ, ଆଉ ସେଇ ଝିଅ ଜଣକ ହେଲେ ଅର୍ପିତା ଚୌଧୁରୀ। ହେଲେ ତାଙ୍କ ବ୍ରେକଅପ୍ କ'ଣ ପାଇଁ ହେଲା, କାହିଁକି ହେଲା, ସେଇ ବିଷୟରେ ସେ କିଛି ଜାଣିନାହାନ୍ତି। କେବଳ ସେତିକି ହିଁ ନୁହଁ, ହ୍ୟୁମାନଙ୍କର ଟଙ୍କା ପଇସାର ହିସାବ କିଏ ରଖୁଥିଲା, ସେ କେତେ ଟଙ୍କା ଇନକମ୍ କରୁଥିଲେ ଏବଂ କାହା ଆକାଉଣ୍ଟରେ ପଇସା ଜମା ହେଉଥିଲା, ସେହି ବିଷୟରେ ବି ମୁହଁ ଖୋଲିଲେ ଦିନେଶ ବେହେରା। ଏତେ ଦିନ ଯାଏ ମିଡିଆକୁ ସାମ୍ନା କରିପାରିନଥିଲେ, ହେଲେ ହ୍ୟୁମାନଙ୍କର ମୃତ୍ୟୁର ଗୋଟିଏ ମାସ ପରେ ଫାଇନାଲି ସାମ୍ନା କଲେ ମ୍ୟାନେଜର ଦିନେଶ ବେହେରା ଏବଂ ହ୍ୟୁମାନଙ୍କର ପ୍ରତ୍ୟେକ କଥା ଗୁଡ଼ିକୁ ସେ ଆଜି ଖୋଲି କହିଲେ। ଆଉ ଶେଷରେ ଅର୍ପିତାଙ୍କର ପୋଲ୍ ବି ଖୋଲିଦେଲେ ତାଙ୍କ ମ୍ୟାନେଜର। ହେଲେ ଏବେ ପ୍ରଶ୍ନ ଉଠିଲା ଯେ ଅର୍ପିତା ସାମ୍ନାକୁ କାହିଁକି ଆସୁନାହାନ୍ତି, କୁଆଡ଼େ ଗଲେ ସେ? ମିଡିଆ ତ ଏବେ ଅର୍ପିତାକୁ ଖୋଜୁଛି। ହେଲେ ଦିନେଶ ବେହେରା ବି ଲାଷ୍ଟରେ କହିଦେଲେ ଯେ ହ୍ୟୁମାନ ଭାଇ ଅର୍ପିତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ମିସ୍ କରୁଥିଲେ, ସେ ଅର୍ପିତାଙ୍କୁ ଦେଖିବା ପାଇଁ ଚାହୁଁଥିଲେ। ହ୍ୟୁମାନଙ୍କର ମୃତ୍ୟୁ ପରେ ତାଙ୍କ ମା ବି ଏହି କଥାକୁ କହିଥିଲେ ମିଡିଆ ଆଗରେ। ପୁଣି ହ୍ୟୁମାନଙ୍କର ସ୍ତ୍ରୀ ମଧ୍ୟ ଆମ ଦୁଇ ଜଣଙ୍କ ଭିତରେ ଥାର୍ଡ ପର୍ସନ ଏଣ୍ଟ୍ରି କରିବାରୁ ଆମ ଦୁଇ ଜଣଙ୍କର ରିଲେସନ ଖରାପ ହେଲା ବୋଲି ବି କହିଛନ୍ତି। ତ ଜଣାପଡ଼ିଲା କି ଫାଇନାଲି ଅର୍ପିତା ହ୍ୟୁମାନକୁ ଭଲ ପାଉଥିଲେ, ହ୍ୟୁମାନ ମଧ୍ୟ ଅର୍ପିତାଙ୍କୁ ବହୁତ ଭଲ ପାଉଥିଲେ, ହେଲେ ଅର୍ପିତା ଆଭଏଡ୍ କରିଥିଲେ ହ୍ୟୁମାନକୁ। ଆଗକୁ ହ୍ୟୁମାନଙ୍କ ବିଷୟରେ ଅନେକ ରହସ୍ୟ ଗୁଡ଼ିକ ଖୋଲିବାକୁ ଯାଉଛି। ତାହେଲେ ଆଗକୁ ଜାଣିବା ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।